ଚୌଦ୍ୱାର ବାଣୀପଦା ସ୍ଥିତ ଏକ ନିର୍ମାଣାଧୀନ କମ୍ପାନୀ ପରିସରରୁ ଚୋରି ନେଇ ଚୌଦ୍ୱାର ଥାନାରେ ଅଭିଯୋଗ। କମ୍ପାନୀର ସୁପରଭାଇଜର ଭାଗ୍ୟଧର ସିଂଙ୍କ ଅଭିଯୋଗ ଅନୁଯାୟୀ, ବାଣୀପଦା ସ୍ଥିତ ଉକ୍ତ କମ୍ପାନୀରେ ଇଡିକୋ ଜରିଆରେ ଏକ ରୋଡ କାର୍ଯ୍ୟ ଚାଲୁଅଛି। ଉକ୍ତ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଏକ ସିକ୍ୟୁରିଟି କର୍ମୀଙ୍କୁ କମ୍ପାନୀ ପକ୍ଷରୁ ନିଯୁକ୍ତି କରାଯାଇଥିଲା। ତେବେ ଆଜି ଷ୍ଟୋରର ଚାବି ତାଡ଼ି କେହି ସମସ୍ତ ଜିନିଷ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇ ଘଟଣାର ତଦନ୍ତ କରୁଛନ୍ତି। କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭାଇ, ଆପଣଙ୍କ ପରିଚୟ?
ମୁଁ ଭାଗ୍ୟଧର ସିଂ, ମୁଁ ଏ କମ୍ପାନୀର ସୁପରଭାଇଜର।
କଣ ହେଇଛି, ଆପଣ ଅଭିଯୋଗ କରୁଛନ୍ତି ଥାନାରେ?
ମୋର କାଲି ରାତିରେ ଆମ ଯେଉଁ ସିକ୍ୟୁରିଟି ଥିଲା, ସିକ୍ୟୁରିଟି ଆମେ ଟୋଟାଲ ଜିନିଷ ଡିପୋଜିଟ୍ କରିକି ଯାଉ, ହ୍ୟାଣ୍ଡ ଓଭର କରିକି, ଏବଂ ସକାଳୁକୁ ଆସିକି ଆମେ ତା କତିରୁ ରିସିଭ୍ ନେଉ, ତାପରେ ତାକୁ ରିଲିଜ୍ କରୁ। କାଲି ରାତିରେ ସିକ୍ୟୁରିଟି ଏଠି ଆସିଥିଲା। ସିକ୍ୟୁରିଟି କାଲି ରାତିରେ ଖାଇବା ପାଇଁ ଯାଇଛି, ଯିବା ଭିତରେ ଚୋରି ହେଇଛି ଆଉ।
କଣ ସବୁ ଚୋରି ହେଇଛି?
ଚୋରି ହେଇଛି, ମୋର ଗୋଟେ ଭାଇବ୍ରେଟର ଚୋରି ହେଇଛି, ତାପରେ କଟର ମେସିନ୍ ଗୁଡ଼ା ଚୋରି ହେଇଛି, ତାପରେ ଆଉ ଯାହା ସାମାନ୍ୟ ସବୁ ଥିଲା ଆମର ଏ ରୋଡ଼ କାମ ପାଇଁ ଜିନିଷପତ୍ର, ଫାଉଡ଼ା, ଶାବଳ, ତା ଗାମଲା, ଟେପ୍ ଦୁଇଟା, ମଟର ଗୋଟାଏ, ଏମିତି ସବୁ ଚୋରି ହେଇଛି ଆଉ।
ଏ ନେଇ ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର ଦେଇଛି ଆମର ଟିପିଏଲ୍ ଥାନାରେ।
କିଏ ଆସିଥିଲେ?
ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି।
ଆପଣ କାହାକୁ ସନ୍ଦେହ କରୁଛନ୍ତି? ସିକ୍ୟୁରିଟି, ଆପଣ କହୁଛନ୍ତି ସିକ୍ୟୁରିଟି ଥିଲା, ତେବେ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ମୁଁ ଜାଣିନି। ସିକ୍ୟୁରିଟି କହିବା କଥା ଆମର ଗାଁ ଲୋକ ନେଇଛନ୍ତି, ଯାହା ବି ହେଲେ ମୁଁ ତାକୁ ସହଯୋଗ କରିବି ଆପଣଙ୍କୁ, ଆପଣଙ୍କ ଜିନିଷ ମିଳିଯିବ ବୋଲି କହୁଛି, ତ କ'ଣ ହବ।
ଓଡ଼ିଶା ପ୍ଲସ୍ ଖବର ହିଁ।